ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ପଡ଼ିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ହେବ ଅୟେଲ ପାମ୍ ଚାଷ। ଏଥିପାଇଁ ସବୁ ପ୍ରକାର ସହାୟତା ଯୋଗାଇଦେବ ଉଦ୍ୟାନ କୃଷି ବିଭାଗ। ଏଥିପାଇଁ ଆଜି ପଡ଼ିଆ ବ୍ଲକ ସଦର ମହକୁମାରେ ପଞ୍ଚାୟତ ସମ୍ମିଳନୀ କକ୍ଷରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଓ ଗୋଦରେଜ ଆଗ୍ରୋଭେଟ୍ କମ୍ପାନୀ ପକ୍ଷରୁ ଏକ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଅୟେଲ ପାମ୍ ଚାଷର ପ୍ରକ୍ରିୟା ଓ ଚାଷୀଙ୍କ ଜୀବନ ଜୀବିକାରେ ଆଣୁଥିବା ପରିବର୍ତ୍ତନ ବାବଦରେ ଆଲୋଚନା କରାଯାଇଥିଲା। ଏହି ଚାଷରେ ଗୋଟିଏ ଏକରରେ ପ୍ରାୟ 140ରୁ ଉର୍ଦ୍ଧ୍ୱ ଗଛ ଲଗାଯିବାର ପ୍ରାବଧାନ ରହିଛି। ଡ୍ରିପ୍ ଇରିଗେସନ ଜରିଆରେ ଖୁବ୍ କମ୍ ଜଳ ବ୍ୟବହାରରେ ଏହି ଅୟେଲ ପାମ୍ ଚାଷ କରାଯାଇପାରିବ। ଏଥିପାଇଁ ଚାଷ ସମୟରେ ଆବଶ୍ୟକ ଜଳସେଚନ ନେଇ ସରକାରଙ୍କ ବିଭିନ୍ନ ଯୋଜନା ବାବଦରେ ସବିଶେଷ ବିବରଣୀ ନେଇ ଆଲୋଚନା ହୋଇଥିଲା। ଗତକାଲି ଜିଲ୍ଲା ମୁଖ୍ୟାଳୟରେ ଅୟେଲ ପାମ୍ ଚାଷୀଙ୍କୁ ଋଣ ପ୍ରଦାନ ନିମନ୍ତେ ବ୍ୟାଙ୍କମାନଙ୍କ ସହ ସଂଯୋଗୀକରଣ ନେଇ ଆଲୋଚନା କରାଯାଇଛି ବୋଲି ବୈଠକରେ କୁହାଯାଇଛି। ଋଣ ଗ୍ରହଣ ସହ ଚାଷୀ ଅମଳରେ ଋଣ ଶୁଝିବାରେ ବ୍ୟବସ୍ଥା ଥିବାରୁ ସହଜରେ ଚାଷୀ ଅୟେଲ ପାମ୍ ଚାଷ କରିପାରିବେ ବୋଲି କୁହାଯାଉଛି। ଏ ଅବସରରେ ଅୟେଲ ପାମ୍ରେ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ, ଗଛରୁ ଉତ୍ପନ୍ନ ଅନ୍ୟାନ୍ୟ ସାମଗ୍ରୀର ପ୍ରଦର୍ଶନ କରାଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଉନ୍ନୟନ ଅଧିକାରୀ ନରେଶ ଚନ୍ଦ୍ର ଶବର ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଉଦ୍ୟାନ କୃଷି ବିଭାଗର ଡେପୁଟି ଡିରେକ୍ଟର ପ୍ରଶାନ୍ତ କୁମାର ପାତ୍ର, ପଡ଼ିଆ ବ୍ଲକ ସାଂସଦଙ୍କ ପ୍ରତିନିଧି ପି ଭେଙ୍କଟେଶ୍ୱର ରାଓ, ବ୍ଲକ ବିଧାୟକଙ୍କ ପ୍ରତିନିଧି ମନ୍ଦୀପ ରାୟ, ପଡ଼ିଆ ବ୍ଲକ ଅଧ୍ୟକ୍ଷା ଯମୁନା ମୁସାକି, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ମହେନ୍ଦ୍ର ମାଝୀ, ସହକାରୀ ଦିଗାମ୍ବର ଖେମୁଡୁ, ଗୋଦରେଜର ଆଞ୍ଚଳିକ ମ୍ୟାନେଜର ଭରତ ଭୂଷଣ ନନ୍ଦ, ଗୋଦରେଜର କ୍ଷେତ୍ର ପରିଚାଳକ ବାବୁ ସେଠୀ ରାମବାବୁ, ବ୍ଲକର ସମସ୍ତ ଉଦ୍ୟାନ କୃଷି କର୍ମଚାରୀ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।